ମୋହନ ସରକାରଙ୍କ ବିରୋଧରେ କଂଗ୍ରେସର ଅବିଶ୍ୱାସ ପ୍ରସ୍ତାବ। ଭାଙ୍ଗିଯିବ କି 15 ମାସର ବିଜେପି ସରକାର? କଣ କହୁଛି ବିଧାନସଭାର ସଂଖ୍ୟା ଗଣିତ? ବିଶ୍ୱାସ ଭାଜନ ହେବ ନା ଆସ୍ଥା ହରାଇବେ ମୋହନ? ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ମୋହନ ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଛି କଂଗ୍ରେସ, ଯାହାକୁ ସିପିଆଇ ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ବିଜେଡିର ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା, କଂଗ୍ରେସର ଏହି ଅନାସ୍ଥା ପ୍ରସ୍ତାବରେ କଣ ସତରେ ଭାଙ୍ଗିଯିବ କି ମୋହନ ସରକାର? ତେବେ କଣ କହୁଛି ବିଧାନସଭାର ସଂଖ୍ୟାଗଣିତ, ଆସନ୍ତୁ ଜାଣିବା। ଓଡ଼ିଶା ବିଧାନସଭାରେ ମୋଟ 147 ଆସନରୁ ଏବେ ଗୋଟିଏ ସିଟ୍ ଖାଲି ପଡ଼ିଛି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ଆସନଟି ଏବେ ଖାଲି ରହିଛି। ମୋଟ ବିଧାୟକଙ୍କ ସଂଖ୍ୟା 146 ରହିଛି, ଯାହା ଭିତରେ ବିଜେପିର ହେଉଛନ୍ତି 78 ବିଧାୟକ, ଏହା ସହ ବିଜେଡିର 50 ଏବଂ କଂଗ୍ରେସ ପାଖରେ ଅଛନ୍ତି 14 ବିଧାୟକ। ବିଧାନସଭାରେ ଏବେ ସିପିଆଇଏମ୍ର ଜଣେ ବିଧାୟକ ଥିବାବେଳେ ସ୍ୱାଧୀନ ବିଧାୟକ ସଂଖ୍ୟା ହେଉଛନ୍ତି 3। ଏହି କ୍ଷେତ୍ରରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବକୁ ଯଦି ବିଜେଡି ସମର୍ଥନ କରେ, ତେବେ ବିଜେଡିର 50 ବିଧାୟକଙ୍କୁ ମିଶାଇଲେ ଏହି ସଂଖ୍ୟା 65କୁ ଛୁଇଁବ। ଅନାସ୍ଥା ପାଇଁ ବିରୋଧୀକୁ ଆବଶ୍ୟକ ଆଉ 9ଟି ଭୋଟ, ଯାହାକି ମ୍ୟାଜିକ୍ ନମ୍ବରଠୁ ବହୁତ ଦୂରରେ। ବିଧାନସଭାରେ ଏବେ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ଯେଉଁମାନେ କି ମୋହନ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ସେମାନେ ବିଜେପି ସପକ୍ଷରେ ଯିବା ଏକ ପ୍ରକାର ନିଶ୍ଚିନ୍ତ। ଏମାନଙ୍କୁ ମିଶାଇଲେ ବିଜେପି ପ୍ରତି ବିଧାୟକଙ୍କ ସମର୍ଥନ ସଂଖ୍ୟା 81କୁ ବୃଦ୍ଧି ପାଇବ। ଅନାସ୍ଥା ପ୍ରସ୍ତାବ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 74। ସଂଖ୍ୟା ଗଣିତ ଦୃଷ୍ଟିରୁ ବିଧାନସଭାରେ ଏବେ ବି ବିଜେପି ସବୁଠୁ ବଡ଼ ଦଳ। ତେଣୁ ଯଦି ଅନାସ୍ଥା ପ୍ରସ୍ତାବ ନେଇ ବିଧାନସଭାରେ ଭୋଟ ହୁଏ, ତେବେ ପରିଣାମ କ'ଣ ହେବ, ଏହି କଥାରୁ ଅନୁମାନ କରାଯାଇପାରେ। Bureau report, Odisha truth.